ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଯେଉଁ ଡିଜାବିଲିଟି କାର୍ଡ, ଯାହା କୁହନ୍ତି ହ୍ୟାଣ୍ଡିକ୍ୟାପ୍ କାର୍ଡ ବା UDID card କେମିତି ପାଇବେ, ତାହା ପାଇଁ ଆପ୍ଲାଏ କଣ କରିବାକୁ ପଡିବ, କେମିତି ଆପ୍ଲାଏ କରିବେ, ନିଜେ ଘରେ ବସି କେମିତି ଆପ୍ଲାଏ କରିବେ, ସେ ବିଷୟରେ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉମାନେ ଆମ ଚ୍ୟାନେଲକୁ ପ୍ରଥମ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ, କାରଣ ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ। ଆପଣ କେମିତି ନିଜେ ଆପ୍ଲାଏ କରିପାରିବେ ସେ ବିଷୟରେ ସୂଚନା ଦେଇଥାଉ। ଆପଣ କେମିତି ନିୟୁକ୍ତି କରିପାରିବେ, ନିଜର ପଇସା ବଞ୍ଚେଇ ପାରିବେ, ସେ ବିଷୟରେ ମଧ୍ୟ ଇନଫର୍ମେସନ ଦେଇଥାଉ। ଆପଣ ଘରେ ବସି କୌଣସି ଟଙ୍କାଟେ ମଧ୍ୟ ଖର୍ଚ୍ଚ ନ କରି ଆପଣ ଡିଜାବିଲିଟି କାର୍ଡ ଯୋଉମାନେ କରିପାରୁନାହାନ୍ତି, ଯୋଉମାନେ ଘରେ ବସୁଛନ୍ତି, ସେମାନଙ୍କ ପାଇଁ ଆର୍ଥିକ ଅବସ୍ଥା ବହୁତ ଖରାପ, ସେମାନେ ଡିଜାବିଲିଟି କାର୍ଡ ଆପ୍ଲାଏ କରିପାରୁନାହାନ୍ତି, ସେମାନେ ମଧ୍ୟ ଘରେ ବସି ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ତାଙ୍କୁ ଗୋଟେ ଇନଫର୍ମେସନ ଦିଆଯିବ, ତାଙ୍କୁ ଗୋଟେ ରିସିପ୍ଟ ଦିଆଯିବ। ଯଦି ରିସିପ୍ଟ ଆପଣ ମୋବାଇଲରେ କରୁଛନ୍ତି, ରିସିପ୍ଟକୁ ଆପଣର ଆବଶ୍ୟକତା ନାହିଁ, ଆପଣ ତାହାକୁ PDF କରିକି ମଧ୍ୟ ମୋବାଇଲରେ ରଖିପାରିବେ। ରଖିଲା ପରେ ତାକୁ ଯେତେବେଳେ ଆପଣଙ୍କୁ ଡକାଯିବ, ସେ ରିସିପ୍ଟକୁ ଆପଣଙ୍କୁ ମୋବାଇଲରେ ମଧ୍ୟ ଦେଖେଇଲେ ତା ବି ହବ, ନହେଲେ ଆପଣ କୌଣସି ସ୍ଥାନକୁ 10 ଟଙ୍କା ବା 5 ଟଙ୍କା ଦେଇକି ଆପଣଙ୍କ ରିସିପ୍ଟ ବାହାର କରିପାରିବେ। କେମିତି ଏହା କରିପାରିବେ, ସେ ବିଷୟରେ ଟେକ୍ନିକ ଭାବରେ ଆମେ ସୂଚନା ଦେବୁ। ଫ୍ରେଣ୍ଡସ୍, ଆପଣ ନିଜେ କେମିତି କରିପାରିବେ, ସେ ବିଷୟରେ ଆମେ ଏଇଭଳି ଭିଡିଓରେ ଦେଇଥାଉ ଇନଫର୍ମେସନ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସ୍କ୍ରିନକୁ ଯିବା, ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ କଣ ନା UDID ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଏଠାରେ ଲେଖା ହେଇଛି, ଦେଖନ୍ତୁ, UDI। ଏଠାରେ ଆପଣ UDI ଏଇଭଳି ସର୍ଚ୍ଚ କରନ୍ତୁ। ଏଠି ଦେଖ, ସ୍ୱାବଲମ୍ବୀ card.gov.in ଉପରେ ଆପଣ କ୍ଲିକ୍ କରିପାରନ୍ତି, ନହେଲେ ଆପ୍ଲାଏ UDID ଉପରେ କ୍ଲିକ୍ କରିପାରନ୍ତି, ନହେଲେ ଏଠି ମଧ୍ୟ ଆପଣ କ୍ଲିକ୍ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଆପଣ ଏବେ ଏଇଭଳି କ୍ଲିକ୍ କଲେ ଯୋଉଠି ହଉ, ଏଠାରେ କ୍ଲିକ୍ କରନ୍ତୁ, ନହେଲେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ନେଟୱାର୍କ ଇସ୍ୟୁ କାରଣ ବଶତଃ ସ୍ଲୋ ରହୁଛି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଲା ପରେ ଦେଖନ୍ତୁ, ଏଠାରେ ଆପ୍ଲାଏ ନାଉ, ଏଠାରେ କଣ କରିବେ ନା ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଠିକ ତଳକୁ ଯିବେ, ଏଠାରେ ଟର୍ମ ଆଣ୍ଡ କଣ୍ଡିସନକୁ ପଢିଦେବେ। ପଢି ସାରିଲା ପରେ ଆପଣ କଣ କରିବେ? ଟର୍ମ ଆଣ୍ଡ କଣ୍ଡିସନ ଉପରେ ଟିକ୍ ମାରିବେ, ତାପରେ ସବମିଟ କରିବେ। ଯେତେବେଳେ ସବମିଟ କରୁଛନ୍ତି, ଆପଣ ଯଦି ପୂର୍ବରୁ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ ନା ଆପଣ ପାଇନାହାନ୍ତି କି ପେଣ୍ଡିଂ ଅଛି, କଣ ପ୍ରୋବ୍ଲେମ ଅଛି, ସେଗୁଡିକୁ ସିଲେକ୍ଟ କରିବେ। ଯୋଉମାନେ ମୂଳରୁ ପାଇନାହାନ୍ତି, ସେମାନେ ପ୍ରଥମ ଅପସନଟିକୁ ଚୁଜ୍ କରିବେ। ଚୁଜ୍ କଲା ପରେ ସବମିଟ ଉପରେ କ୍ଲିକ୍ କରିବେ। ଯେତେବେଳେ ସବମିଟ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଯିବ। ଦେଖନ୍ତୁ, ପୁରା ଇଣ୍ଟରଫେସ ଏଇଭଳି ଆସିଯିବ, ପୁରା ଇଣ୍ଟରଫେସ ଏଇଭଳି ଆସିଯିବ। ଆସିଲା ପରେ ଆପଣଙ୍କୁ ଷ୍ଟେପ ବାଇ ଷ୍ଟେପ ବତେଇ ଦଉଛି, ଏଇଭଳି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ ପାଇଁ ଆପଣ ରେସନ କାର୍ଡ ବି ରଖିପାରିବେ, ନହେଲେ ଆପଣଙ୍କ ପାଖରେ ଆଧାର କାର୍ଡ ରହିବା ଆବଶ୍ୟକ। ଆପଣ ଯୋଉ ହ୍ୟାଣ୍ଡିକ୍ୟାପ ର ଆପ୍ଲାଏ କରିବେ ବା ଯଦି ଆପଣ ନିଜେ ହ୍ୟାଣ୍ଡିକ୍ୟାପ ର ଆପ୍ଲାଏ କରିବେ, ସେଥିରେ ଆପଣଙ୍କର ଫୁଲ ଫଟୋଟି ଆବଶ୍ୟକ ହୋଇଥାଏ। ଯୋଉଠି ଆପଣଙ୍କର ସେମାନେ ଆପ୍ରୁଭ କରିବା ବି ଆପଣଙ୍କୁ ଡକେଇବେ, ସେ ଫଟୋଟାକୁ ମଧ୍ୟ ଦରକାର ହେଇଥାଏ। ସେ ଫଟୋଟାର ସାଇଜ କେତେ କରିବେ ନା 5 କେବିରୁ 100 କେବି ଭିତରେ କରିବେ। ଆପଣଙ୍କର ସିଗ୍ନେଚର ରହିବା ଦରକାର, ସିଗ୍ନେଚର ନହେଲେ ଟିପ ଆପଣଙ୍କୁ ସେ ବି 3 କେବିରୁ 30 କେବି ରହିବା ଆବଶ୍ୟକ। ଆଉ କଣ ନା ଆଉ ତଳକୁ ଦେଖନ୍ତୁ, ଆଧାର କାର୍ଡ ଡକୁମେଣ୍ଟରେ ଯଦି ଆପଣଙ୍କ ଆଧାର କାର୍ଡ ଥାଏ, ତାହେଲେ ଆପଣ ଆଧାର କାର୍ଡଟି ଦେବେ। ଯଦି ନଥାଏ, ଆପଣ ନୋ ଲେଖିବେ। ଆଉ ମଧ୍ୟ ଡକୁମେଣ୍ଟ ଆପଣ ଚୁଜ୍ କରିବେ, ଭୋଟର ଆଇଡି କାର୍ଡ ରହିଛି, ରେସନ କାର୍ଡ ରହିଛି, ଆପଣ ଏଥିରୁ ଯେକୌଣସି ଆପଣଙ୍କର କାର୍ଡ ଦେଇପାରନ୍ତି। ଦେଲା ପରେ ତାଙ୍କୁ ମଧ୍ୟ 10 କେବିରୁ 500 କେବି ଭିତରେ ରଖିବେ। ତାପରେ ତଳକୁ ଆସିବେ, ଏଠାରେ ନେଚର ଅଫ ଆଡ୍ରେସ ପ୍ରୁଫ, ଆପଣ ଆଧାର କାର୍ଡ ବି ଦେଇପାରନ୍ତି, ଭୋଟର ଆଇଡି କାର୍ଡ ବି ଦେଇପାରନ୍ତି, ରେସନ କାର୍ଡ ବି ଦେଇପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଠି ଦେଖନ୍ତୁ, କ୍ଲିକ୍ କରନ୍ତୁ, ଏଗୁଡିକ ସବୁ ରହିଛି, ଏଗୁଡା ଦେଇପାରନ୍ତି। ପରେ ଆପଣ କଣ କରିବେ ନା ଦେଖନ୍ତୁ, ଏହାର ମୁଁ ଆପ୍ଲିକେସନର ପ୍ରୋସେସ ଦେଖେଇ ଦଉଛି ଆପଣଙ୍କୁ। ଆପଣ ଏଠି ହିନ୍ଦୀରେ ଲେଖିପାରନ୍ତି, ଗୁଜୁରାଟରେ ଲେଖିପାରନ୍ତି, ଇଂଲିଶରେ। ସବୁଠୁ ଇଂଲିଶରେ ଲେଖିବା ସହଜ ଅଟେ। ଆପଣ ଏଠାରେ କଣ କରିବେ? ଇଂଲିଶକୁ ଚୁଜ୍ କରିନେବେ। ଯେତେବେଳେ ଇଂଲିଶକୁ ଚୁଜ୍ କରୁଛନ୍ତି, ଆପଣ ଏଠାରେ କଣ କରିବେ ନା ଆପ୍ଲିକେଣ୍ଟର ନାଁ ଲେଖିବେ। ବଡ ଅକ୍ଷରରେ ଲେଖିପାରନ୍ତି କିମ୍ବା ଛୋଟ ଅକ୍ଷରରେ ଲେଖିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଦେବେ, ଇମେଲ ଆଇଡି ଯଦି ଥିବ ଇମେଲ ଆଇଡି ଦେବେ, ତାପରେ ଆପଣ ଏଠାରେ ଆପଣ ଡେଟ୍ ଅଫ ବାର୍ଥକୁ ଚୁଜ୍ କରିବେ, ମେଲ୍ କି ଫିମେଲ କି ଥାର୍ଡ ପର୍ସନ ଯଦି ଥାଆନ୍ତି, ଆପଣଙ୍କର କିଏ ଯଦି ଥାଆନ୍ତି ହ୍ୟାଣ୍ଡିକ୍ୟାପ, ତାକୁ ମଧ୍ୟ ଏଠାରେ ଦେଇପାରନ୍ତି, ଟ୍ରାନ୍ସଜେଣ୍ଡର ଦେଇପାରନ୍ତି। ତାପରେ ଏଠାରେ ସିଲେକ୍ଟ କରିବେ କିଏ ଆପଣଙ୍କର ଗାର୍ଡିଆନ ହିସାବରେ ରହିବେ, ତାଙ୍କ ଏଠି ନାଁଟି ଦେଇଦେବେ। ଯଦି ଫାଦର ଥିବେ ଫାଦର ଦେବେ, ମଦର ଥିଲେ ମଦର ଦେବେ, ନହେଲେ ଗାର୍ଡିଆନ ଲେଖିଦେବେ। ଏଠାରେ ଗାର୍ଡିଆନ ଯଦି ଲେଖିଦେବେ, ଗାର୍ଡିଆନ ଲେଖିଲା ପରେ ଆପଣ କଣ କରିବେ? ସେ ଗାର୍ଡିଆନଟି ଆପଣଙ୍କର କଣ, ଏଠି ଗାର୍ଡିଆନ ଲେଖିଲା ପରେ ଆପଣଙ୍କର ଯେ ତା ଏ ଫାଦର ମାଦର, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଫାଦର, ମଦର, ଗାର୍ଡିଆନ, ଇଏ ତିନିଟା, ଇଏ ଦୁଇଟା ଯଦି ନଥାଏ, ତାହେଲେ ଆପଣ ଗାର୍ଡିଆନକୁ ଚୁଜ୍ କରିବେ। ଗାର୍ଡିଆନକୁ ଚୁଜ୍ କଲେ ଆପଣ କଣ କରିବେ ନା ହଜବେଣ୍ଡ ଲେଖିପାରିବେ, ୱାଇଫ ଲେଖିପାରିବେ, ବ୍ରଦର ଲେଖିବେ, ସିଷ୍ଟର ଲେଖିବେ, ସନ୍ ଲେଖିବେ, ଡଟର ଲେଖିବେ, ଅଙ୍କଲ ଲେଖିବେ, ଆଣ୍ଟି ଲେଖିବେ, ସେଲ୍ଫ ଲେଖିବେ। ଯଦି ଏ ଭିତରେ ଥାନ୍ତି, ନହେଲେ ଅଦର କେଉଁ ପର୍ସନକୁ ଚୁଜ୍ କରିବେ। ତାଙ୍କର ନାଁଟି ଏଠାରେ ଲେଖିବେ। ଲେଖିଲା ପରେ ଏଠାରେ କଣ କରିବେ ନା ଫଟୋଟିକୁ ଅପଲୋଡ କରିବେ, ଏଠାରେ ସିଗ୍ନେଚର ଅପଲୋଡ କରିବେ। ତାପରେ ଆପଣଙ୍କର ଆଧାର କାର୍ଡ ଥିଲେ ଏଠି ଆଧାର କାର୍ଡ ପାଖରେ ୟେସ୍ କରିବେ, ଆଧାର କାର୍ଡ ନମ୍ବର ଦେବେ, ଟର୍ମ ଆଣ୍ଡ କଣ୍ଡିସନ କରିବେ। ଏଠି ଆଧାର କାର୍ଡ ଆଇଡେଣ୍ଟିଟି ପ୍ରୁଫରେ ଆଧାର କାର୍ଡଟିକୁ ଚୁଜ୍ କରିଦେବେ। ଏଠି ଆଧାର କାର୍ଡକୁ ଅପଲୋଡ କରିଦେବେ। ଟର୍ମ ଆଣ୍ଡ କଣ୍ଡିସନକୁ ଚୁଜ୍ କରିସାରିଲା ପରେ ଆଧାରକୁ ଅପଲୋଡ କରିଦେବେ। ତାପରେ ଆଡ୍ରେସ ପ୍ରୁଫରେ ଆପଣ କଣ ଦେବାକୁ ଚାହୁଁଛନ୍ତି? ଯଦି ଆଧାର ଦେବାକୁ ଚାହୁଁଛନ୍ତି, ଏଠି ଆଧାର ଲେଖିବେ। ଆଧାରରେ ଯାହା ଠିକଣା ଥିବ ଆପଣ ଏଠାରେ ଲେଖିଦେବେ ପୁରା। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିଦେବେ, ଗାଁ, ଆପଣଙ୍କର ଷ୍ଟେଟ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିପାରନ୍ତି। ଆପଣଙ୍କର ଏଠାରେ ତହସିଲ ଚୁଜ୍ କରିବେ, ଭିଲେଜ ଚୁଜ୍ କରିବେ, ଆପଣଙ୍କର ପିନ୍ ନମ୍ବରଟି ଦେଇଦେବେ, ପିନ୍ କୋଡ ନମ୍ବରଟି ଦେଇଦେବେ। ଦେଲା ପରେ ଆପଣ ଡିଜାବିଲିଟି ଟାଇପ, ଆପଣ କୋଉ ପ୍ରକାର ଡିଜାବିଲିଟି ଅଟନ୍ତି, ଆପଣ ଶୁଣି ପାରୁନାହାନ୍ତି ନା ହ୍ୟାଣ୍ଡିକ୍ୟାପ, ଆପଣଙ୍କର ଗୋଟେ ଖଣ୍ଡ ଖଣ୍ଡେ ହେଇଛି ନା ଆଖିରେ ଦେଖି ପାରୁନାହାନ୍ତି, ଯାହା ଥିବ ଆପଣଙ୍କର ଏଠାରେ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ଏଠାରେ ଡିଉ ଦେଖନ୍ତୁ, ଏଠାରେ ଆପଣଙ୍କ ମେଡିସିନ ଦ୍ଵାରା ହେଇଛି ନା ଆକ୍ସିଡେଣ୍ଟ ଦ୍ଵାରା ହେଇଛି ନା ହିୟରିଂ ଆପଣ ଶୁଣିବାରେ କୌଣସି ବାଧା ହବା ଦ୍ଵାରା ହେଇଛି ନା ଇନଫେକ୍ସନ ଦ୍ଵାରା ହେଇଛି ନା ଡିଜାୟାର ଆପଣ ପୂର୍ବରୁ ଏହା ଥିଲା, ଏଇଭଳି ଯୋଉ ଥିବ, ଯୋଉ ପୋଜିସନ ଥିବ, ଆପଣଙ୍କୁ ସେଠାରେ ଚୁଜ୍ କରିବେ। ଡିଜାବିଲିଟି ବାଇ ଦି ବାର୍ଥ, ଆପଣ ଜନ୍ମରୁ ଏହା ଯଦି ଥିବ ତାହେଲେ ଆପଣ ୟେସ୍ ପାଖରେ କ୍ଲିକ୍ କରିବେ। ଯଦି ନଥିବ, ଏଟା ନୋ ପାଖରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ୟେସ୍ ଥିବ, ୟେସ୍ ପାଖରେ କ୍ଲିକ୍ କରିବେ। ଆଉ ଏଠାରେ ଆଉ ଆପଣଙ୍କର ଏଟା ହସ୍ପିଟାଲ, ଆପଣ କୋଉ ହସ୍ପିଟାଲ ଆପଣଙ୍କର ରହୁଛନ୍ତି ତାହା ଏଠାରେ ଶୋ କରିବ, ଆପଣ ଏଠାକୁ ଚୁଜ୍ କରିପାରିବେ। ତାପରେ ଏଠାରେ କ୍ୟାପଚା କୋଡ, କ୍ୟାପଚା କୋଡ କେମିତି ଭରିବେ ନା 4 ପ୍ଲସ୍ 2 ସମାନ ଏଠାରେ କେତେ? 4 ପ୍ଲସ୍ 2 ସମାନ ହେଉଛି 6 ଲେଖିକି ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସବମିଟ କରିଦେବେ। ସବମିଟ କଲା ପରେ ଆପଣଙ୍କୁ ଏକ ଏନକ୍ଲୋଜମେଣ୍ଟ ରିସିପ୍ଟ ମିଳିବ। ସେ ଏନକ୍ଲୋଜମେଣ୍ଟ ରିସିପ୍ଟକୁ ଆପଣ ଡାଉନଲୋଡ କରିବେ, ରଖିପାରିବେ। ଯଦି ମୋବାଇଲ ଆପ୍ଲାଏ କରୁଛନ୍ତି, ତାହେଲେ ଡାଉନଲୋଡ କରି ରଖିବେ। ଆଉ ଯଦି ଆପଣ କୌଣସି କମ୍ପ୍ୟୁଟର ବା ସାଇବର କ୍ୟାଫେକୁ ଯାଇକି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କଣ କରିବେ, ତାକୁ ପ୍ରିଣ୍ଟ କରିକି ରଖିପାରନ୍ତି। ଏଇଭଳି ଆପଣ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଡିଜାବିଲିଟି କାର୍ଡ ମିଳିବାର 100% ଚାନ୍ସ ରହିବ। ଆପଣଙ୍କୁ ଡକାଯିବ, ନିଶ୍ଚିତ ଭାବରେ ସେଠାରେ ଆପଣ ସକ୍ସେସଫୁଲି ହେଇପାରିବେ। ଯଦି ଏଥିରେ ଆଉ କୌଣସି ବୁଝି ପାରୁନାହାନ୍ତି, ଆପଣ କମେଣ୍ଟ ବକ୍ସରେ ଆସି ଆମକୁ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିଯିବେ। ଆଉ ଯୋଉମାନେ ଜାଣିନାହାନ୍ତି, ସେମାନଙ୍କୁ ଜଣେଇବାକୁ ଅନୁରୋଧ। ଭିଡିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖି ନିଜେ ଘରେ ବସି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭିଡିଓ ଆମେ ନେଇ ଆସିଥାଉ। Thank you, Jay Hind.